ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜି ଆମେ ଏକ୍ସପେରିମେଣ୍ଟ କରିକି ଦେଖିବା ଯେ ଲାଇଟ୍ ବା ଆଲୋକର ପ୍ରତିଫଳନ କେମିତି ହେଉଛି, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କେମିତି ହେଉଛି। ତା ପାଇଁ ମୋ ପାଖରେ ଗୋଟେ ଏଠି ଲେଜର ଲାଇଟ୍ ଅଛି, ଠିକ୍ ଅଛି, ଗୋଟେ ଫୋନ୍ ଅଛି, ରାଇଟ୍। ଏ ଫୋନ୍ଟା ଆମର ପ୍ଲେନ୍ ମିରର ବା ସମତଳ ଦର୍ପଣର କାମ କରିବ। ଆଉ ଯେଉଁ ଲାଇଟ୍ର ପାଥ୍ ଅଛି ବା ଏ ଲେଜର ଲାଇଟ୍ର ଯେଉଁ ରାସ୍ତା ଅଛି, ତାକୁ ଦେଖିବା ପାଇଁ ଆମକୁ ଟିକେ ଧୂଆଁ କରିବାର ଅଛି ରୁମ୍ରେ। ସେଥିପାଇଁ ମୋ ପାଖରେ କ'ଣ ଅଛି ନା ଇଏ ମଶା ଧୂପକାଠି ଅଛି, ରାଇଟ୍। ଆକୁ ଜଳେଇକି ଟିକେ ଧୂଆଁ କରିବା। ଧୂଆଁ କଲା ପରେ ଆମେ ଟେଷ୍ଟ କରିବା ଆମର ଆଲୋକ କେମିତି ପ୍ରତିଫଳିତ ହେଉଛି, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା ଆଜିର ଏକ୍ସପେରିମେଣ୍ଟ ଭିଡ଼ିଓକୁ। ଆମର ସେଟଅପ୍ ରେଡ଼ି ହେଇଯାଇଛି। ଦେଖ, ଏ ଯେଉଁ ଫୋନ୍ ଅଛି, ଇଏ ଆମର ସମତଳ ଦର୍ପଣ ବା ପ୍ଲେନ୍ ମିରର ଆକାରରେ କାମ କରିବ। ଏ ଯେଉଁ ଇନସିଡେଣ୍ଟ ରେ ଅଛି, ଅର୍ଥାତ୍ ଯେଉଁ ରଶ୍ମିଟା ମୁଁ ଛାଡ଼ୁଛି, ତାକୁ ଆମେ କହୁଛୁ ଆପତିତ ରଶ୍ମି। ଯେଉଁଟା ବାଜିଲା ପରେ ରିଟର୍ନ ଯାଉଛି, ତାକୁ ଆମେ କହୁଛୁ ପ୍ରତିଫଳିତ ରଶ୍ମି ବା ରିଫ୍ଲେକ୍ଟେଡ଼ ରେ। ଆଉ ଯେଉଁ ପଏଣ୍ଟ ଅଛି, ସେଥିରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିଦେବା 90 ଡିଗ୍ରୀ, ତାହେଲେ ଯେଉଁ ଇନସିଡେଣ୍ଟ ଆଙ୍ଗେଲ୍ ଅଛି ଆଉ ରିଫ୍ଲେକ୍ଟେଡ଼ ଆଙ୍ଗେଲ୍ ଅଛି, ସବୁବେଳେ ସମାନ ହେବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଏମିତି କୌଣସି ଏକ୍ସପେରିମେଣ୍ଟ ସହିତ ଆସିବା। Till then, bye, have a nice day.